ଆଗକୁ ବଢୁଛି ଅମ୍ଫାନ। ଆସନ୍ତାକାଲି ଅପରାହ୍ନ ପରେ ପଶ୍ଚିମବଙ୍ଗର ସୁନ୍ଦରବନ ଅଞ୍ଚଳରେ ସ୍ଥଳଭାଗ ଛୁଇଁବ। ଆଜି ରାତିରୁ କାଲି ସନ୍ଧ୍ୟା ଯାଏ ଓଡ଼ିଶା ଉପକୂଳିଆ ଜିଲ୍ଲାରେ ରହିବ ପ୍ରଭାବ। ଭଦ୍ରକ, ବାଲେଶ୍ୱର, କେନ୍ଦ୍ରାପଡ଼ା, ଜଗତସିଂହପୁରରେ ପ୍ରବଳ ବର୍ଷା ସାଙ୍ଗକୁ 100 ଟପିବ ପବନର ବେଗ। ଅମ୍ଫାନ ପ୍ରଭାବରେ ଆରମ୍ଭ ହୋଇଗଲାଣି ବର୍ଷା। ଭଦ୍ରକ ଜିଲ୍ଲାର ବାସୁଦେବପୁର ଏବଂ ଚାନ୍ଦବାଲି ବ୍ଲକରେ ହାଇ ଆଲର୍ଟ। ବାଲେଶ୍ୱର, କେନ୍ଦ୍ରାପଡ଼ା ଏବଂ ଜଗତସିଂହପୁର ଜିଲ୍ଲାରେ ତଳିଆ ଅଞ୍ଚଳରେ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର। ଓଡ଼ିଶାରେ କରୋନା ନେଲା ଆଉ ଜଣଙ୍କ ଜୀବନ। କଟକରେ 75 ବର୍ଷୀୟ ବୃଦ୍ଧଙ୍କର ଏମ୍ସରେ ମୃତ୍ୟୁ। ରାଜ୍ୟରେ କରୋନା ମୃତ୍ୟୁ ସଂଖ୍ୟା 5କୁ ବୃଦ୍ଧି। ସେପଟେ ଆଜି 102 ନୂଆ ଆକ୍ରାନ୍ତ ଚିହ୍ନଟ। ରାଜଧାନୀକୁ ପୁଣି ଫେରିଲା ମହାମାରୀ ଭାଇରସ। ଜଣେ ପୋଲିସ କର୍ମଚାରୀ ପଜିଟିଭ, ସେପଟେ ସୁସ୍ଥ ହେଲେ 30। ଲକଡାଉନ ପାଇଁ ବିଶେଷ ଭାବରେ କ୍ଷତିଗ୍ରସ୍ତ ଜୟପୁରର କୋଚିଂ ସେଣ୍ଟର ଏବଂ କମ୍ପ୍ୟୁଟର ତାଲିମ କେନ୍ଦ୍ର। 2 ମାସ ପରେ ଆଉ ଘରଭଡ଼ା ସହ କର୍ମଚାରୀଙ୍କ ଦରମା ପାଇଁ ଅର୍ଥ ନାହିଁ। ସହାୟତା ନ ମିଳିଲେ ଆଗକୁ ତାଲା ଝୁଲିବା ଆଶଙ୍କା। ରାଉରକେଲାରେ ନବଜାତ ଶିଶୁପୁତ୍ରକୁ ହସ୍ପିଟାଲରେ ଛାଡ଼ି ମହିଳା ଚାଲିଯିବା ଘଟଣା ବହୁ ଖୋଜାଖୋଜି ପରେ ସାମ୍ନାକୁ ଆସିଲେ। ଚାଲି ଚାଲି ଘରକୁ ଫେରିବା ବେଳେ ରାସ୍ତାରେ ପଡ଼ିଯିବାରୁ ଉଦ୍ଧାର କରିଥିଲେ ସ୍ଥାନୀୟ ଲୋକେ। ବଲାଙ୍ଗୀର ଭୀମଭୋଇ ସରକାରୀ ହସ୍ପିଟାଲରେ ଅଭାବନୀୟ ଘଟଣା। ସ୍ୱାମୀ ଚାକିରିରୁ ଛଟେଇ ହେବାରୁ ସ୍ତ୍ରୀର ଆତ୍ମାହୁତି ଉଦ୍ୟମ। ପରିବାର ସହିତ ମିଶି ଜୀବନ ହାରିବାକୁ ଉଦ୍ୟମ କଲାବେଳେ କାବୁ କଲା ପୋଲିସ। ଏବଂ ବାତ୍ୟା ସତର୍କତା ସତ୍ତ୍ୱେ ଚଳଚଞ୍ଚଳ ରଥଖଳା। 3 ରଥର 42 ଚକ ମଧ୍ୟରେ 30ଟି ଚକ ନିର୍ମାଣ କାମ ଶେଷ। ମୂର୍ତ୍ତି ଖୋଦେଇ କାମରେ ବ୍ୟସ୍ତ ରୂପକାର ସେବାୟତ। ଖଳାରେ ବର୍ଷା ପାଣି ନ ପଶିବା ପାଇଁ ନିର୍ମାଣ ହୋଇଛି ଇଟା କାନ୍ଥ ଏବଂ ପଡ଼ିଛି ବାଲିବସ୍ତା।